ମା ବିରଜାଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ପ୍ରାର୍ଥନା। ଜଗନ୍ନାଥଙ୍କ ଚାରିଦୁଆର ଖୋଲିବା ଓ ତୁରନ୍ତ ରତ୍ନ ଭଣ୍ଡାର ଖୋଲାଯିବାକୁ ଦାବି କରି ଜଗନ୍ନାଥ ସେନା ପକ୍ଷରୁ ମା ବିରଜାଙ୍କ ନିକଟରେ ପୂଜାର୍ଚ୍ଚନା ସହ ପ୍ରାର୍ଥନା କରାଯାଇଛି। ଯେପରି ଶ୍ରୀମନ୍ଦିର ପ୍ରକଳ୍ପ ପ୍ରତିଷ୍ଠା ଲୋକାର୍ପଣ ଲାଗି ରାଜ୍ୟର ସବୁ ମନ୍ଦିରକୁ ନିମନ୍ତ୍ରିତ କରାଯାଇଛି, ସେହିପରି ଜଗନ୍ନାଥ ସେନା ସବୁ ମନ୍ଦିର ବୁଲି ଜଗନ୍ନାଥଙ୍କ ଚାରି ଦୁଆର ଓ ରତ୍ନଭଣ୍ଡାର ଖୋଲିବାକୁ ପୂଜାର୍ଚ୍ଚନା କରୁଥିବା ଆବାହକ କହିଛନ୍ତି। ସରକାର ଦାକ୍ଷିଣାତ୍ୟ ଶୈଳୀରେ ହିନ୍ଦୁ ମନ୍ଦିର ଦର୍ଶନ ଢାଞ୍ଚା ବନ୍ଦ କରିବାକୁ ଦାବି କରିଛି ସେନା। ଜଗନ୍ନାଥ ସଂସ୍କୃତିକୁ ନ ଜାଣି ଜଗନ୍ନାଥଙ୍କ ନାମରେ ରାଜନୀତି ନ କରିବାକୁ ଭକ୍ତଙ୍କ ଚାରିଦୁଆର ଖୋଲି ଦର୍ଶନ କରାଇବା ଲାଗି ଜଗନ୍ନାଥ ସେନା ଦାବି କରିଛନ୍ତି।
ଯାଜପୁର ମା ବିରଜାଙ୍କ ମାଟି, ବୀର ମାଟି, ଭକ୍ତର ମାଟି, ବନ୍ଧୁ ମହାନ୍ତିଙ୍କ ମାଟି, ଅଭେଦ୍ୟ ସମ୍ପର୍କ, ଗଲ ଗଲଣୀର ସମ୍ପର୍କ ମହାପ୍ରଭୁଙ୍କ ସହିତ ମା ବିରଜାଙ୍କର। ଠାକୁରଙ୍କଠୁ ଆଜ୍ଞା ନେଲେ ମା ପ୍ରଭୁ ଆମର ପାତାଳୀ ହୁଅନ୍ତି। ଆମେ କହିବା କଥା, ଚାରିଦ୍ୱାର ଆପଣ କାହିଁ ବନ୍ଦ କରିଛନ୍ତି? କିଏ ଆପଣଙ୍କୁ କହିଛି? କୋଉ ଜଗତଗୁରୁ କହିଛନ୍ତି ନା ଗୋଟେ କୋଉଠି ନିଷ୍ପତ୍ତି ହେଇଛି? ଧର୍ମ ଅର୍ଥ କାମ ମୋକ୍ଷ, ତୁରନ୍ତ ଚାରିଦ୍ୱାର ଖୋଲନ୍ତୁ ଆଜ୍ଞା। ଓଡ଼ିଆ ଲୋକଙ୍କୁ ଏମିତି ହଇରାଣ କରନ୍ତୁନି, ଆମେ ହାତ ଯୋଡ଼ି କହୁଛୁ, ନହେଲେ ବଡ଼ ପସ୍ତେଇବେ, ଆପଣଙ୍କୁ ଓଲଟେଇକି ଫିଙ୍ଗିଦେବେ ଆଜ୍ଞା। ଗୋଟେ ଥର ଏମିତି ଧାଡ଼ି ଦର୍ଶନ ପୁରୀରେ ଆମେ ଆନ୍ଦୋଳନ କରିଥିଲୁ, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା ଯୋଡ଼େ ସଫା ହେଇଗଲେ। ସରକାର ସଫା ହେଇଯିବ ଯଦି ଓଡ଼ିଆକୁ ଆପଣ କାଳିଆକୁ ଅଲଗା କରିବେ। ଆପଣ ବୁଝିପାରିବେନି, ଯୋଜନା କିଛି କାମ ଦେବନି। ରତ୍ନ ଭଣ୍ଡାର ଖୋଲିବାକୁ କାହିଁ ଡରୁଛନ୍ତି? କତରା ଘୋଡ଼ିଏକି ଶୋଇଲେ କ'ଣ ଜମ ଛାଡ଼ିଦେବ? ଆମେ କ'ଣ କହୁଛୁ ନବୀନ ପଟ୍ଟନାୟକ ଚୋରି କରି ନେଇଯାଇଛନ୍ତି? ଯିଏ ତାଙ୍କର ନେଇଛନ୍ତି ତାଙ୍କ ସରକାର ସମୟରେ, ପ୍ୟାରୀ ମାତ୍ର ହୁଅନ୍ତୁ, ଯିଏ ହୁଅନ୍ତୁ, ଚୋର ଧରା ହେବା ଦରକାର। ଆପଣ ଡେରି କଲେ ଚୋର ଖସିଯିବ। ଏଇ ସମୟରେ ଆମେ କହିବା କଥା, ଯେଉଁ ପ୍ରକଳ୍ପ ନାଁରେ ଏଠି ବର୍ତ୍ତମାନ ଯେଉଁ ଭାଣ୍ଡାମି ରାଜନୀତି ଚାଲିଛି, ଏଠି ଆପଣମାନେ ଗୋଟେ ପ୍ରକଳ୍ପ କରିକି ବିଭିନ୍ନ ଦିଅଁ ଦେବତାଙ୍କୁ ଆପଣ ଡାକୁଛନ୍ତି ନିମନ୍ତ୍ରଣ କରିକିରି। ଗୋଟେ ମନ୍ଦିର ପ୍ରତିଷ୍ଠାରେ ଦିଅଁ ଦେବତାଙ୍କୁ ଡକାଯାଏ, ଆସନ ଦିଆଯାଏ ମନ୍ଦିର ଭିତରେ, ଲୋକ ଚପଲ ପିନ୍ଧିକି ଯାଆନ୍ତିନି। ପ୍ରକଳ୍ପରେ ଆପଣ ଦିଅଙ୍କୁ କୋଉଠି ଆସନ ଦେବେ? ଏତେ ମନ୍ଦିରକୁ ଡକେଇଲେ 300 କୋଟି ଟଙ୍କା ଖର୍ଚ୍ଚ କରିକିରି, ଲୋକ ତ ଚାଲିକି ଯିବେ ଚପଲ ପିନ୍ଧିକି, ତାଙ୍କ ଦିଅଙ୍କ ମୁଣ୍ଡ ଉପରେ ଲୋକ ଚାଲିବେ। ଧାର୍ମିକ କାର୍ଯ୍ୟ କଲାବେଳେ ଟିକେ ଧର୍ମଗୁରୁଙ୍କୁ ପଚାରନ୍ତୁ। ମନକୁ ମନ କୁଆଡ଼ୁ କିଏ ଆସିକିରି ତାମିଲନାଡୁରୁ ଏଠି ସେଠି ଆପଣ କଥା କହିଦେଉଛନ୍ତି ଅଣ ଓଡ଼ିଆ କଥା। କ'ଣ ଜାଣିଛନ୍ତି ଆଜ୍ଞା ଜଗନ୍ନାଥଙ୍କ ବିଷୟରେ, ବିରଜାଙ୍କ ବିଷୟରେ, ମଙ୍ଗଳାଙ୍କ ବିଷୟରେ କ'ଣ ଜାଣିଛନ୍ତି? ଆସିଲେ ତର୍କ ହବ, ଗୋଟେ ଷ୍ଟେଜ ଉପରକୁ ଯିବା। ଏବେ ଜଗନ୍ନାଥ ଡରିଲେଣି ଆଜ୍ଞା, ମାନେ ଦ୍ରାବିଡ଼ ମାନଙ୍କୁ। ସେମାନେ ଦ୍ରାବିଡ଼, ତାମିଲନାଡୁ ଲୋକ, ଆମେ ଆଜ୍ଞା ଆର୍ଯ୍ୟ। ସେମାନେ ରାବଣ ଦୂତ, ଆମେ ହେଲୁ ରାମଙ୍କ ଦୂତ। ତେଣୁ ପଠେଇଛି ରାବଣ ଦୂତ, ଡରିକି ଶୋଇଲେଣି ଓଡ଼ିଆ ସୂତ। ଗୋ ମାଂସ ଭକ୍ଷଣକାରୀକୁ ଆପଣ ଆଣିଛନ୍ତି ଆଡଭର୍ଟାଇଜମେଣ୍ଟ କରିବାକୁ? ହେ ଭଗବାନ, ଆପଣଙ୍କୁ ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକର ଏମାନେ ସବୁ ମାଗଣାରେ କରିଥାନ୍ତେ। ଆପଣ ଏ ଲୋକକୁ କ'ଣ ଆଣିଲେ? ଏ ସ୍ତ୍ରୀ ଲୋକଟା କିଏ? କାମିଆ ଜାନି ସେ କାହାର ନାନୀ, ତାକୁ ଦେଇକି 18 କୋଟି ମନି, ତାଠୁ ଶୋଷିଲେ ଆପଣ ହନି। ୟା ଫଳରେ ଓଡ଼ିଆ ଲୋକଙ୍କ ଉପରେ ପଡ଼ିଲା ଆଜ୍ଞା ଶନି ଏବଂ ଓଡ଼ିଆ ଲୋକଙ୍କ ଉପରେ ପଡ଼ିଲା ଶନି। ଆଗାମୀ ଦିନରେ ପଡ଼ିଥିବା ଶନିକୁ ଉତ୍ତର ଦେବେ ଆମର ଲୋକମାନେ କେମିତିକା ଭୋଟ ମାଧ୍ୟମରେ, ସେ ଉତ୍ତର ଆପଣ ଦେଖିବେ। ଆମେ କହିବା କଥା ଯେ ବର୍ତ୍ତମାନ ଆପଣ ଏଇ ଯେଉଁ କାମ କଲେ, ଯେଉଁ ବିଧର୍ମୀ କାମ, ଆମେ କେବଳ ଗୋଟିଏ କଥା ଆପଣଙ୍କୁ କହିବୁ ଯେ ପାଣ୍ଡିଆ କାମିଆ ହଳି, ଆଗକୁ ପଡ଼ିବେ ବଳି। ଯଦି ପ୍ରକୃତରେ ଠାକୁର ଠିକ, ତାହେଲେ ଜବାବ ଠିକ। ମୋର ସୂର୍ଯ୍ୟ ପଡୁଛି। ଓଡ଼ିଆ ଲୋକ କେବେ ରାଗନ୍ତିନି। ଯଦି ଜଗନ୍ନାଥଙ୍କୁ ତାକୁ ଅଲଗା କରାଯିବ, ତାହେଲେ ଏଇ ଯୋଉ ମହାପାପ, ଯୋଉ ମହାବିନାଶ ହବ, ଏ ମହାପାପ ମହାବିନାଶର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.